ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆପଣଙ୍କ କଥା ଠିକ୍ ସେ ବୁଝିପାରୁନି, ମତେ ଟିକେ ସିଧା ସିଧା କହିବେ?
ମ୍ୟାଡ଼ାମ, ମୋ କହିବା କଥା ହେଲା ନୂଆ ପ୍ରପର୍ଟି ପେପର ତିଆରି ହେବା ପୂର୍ବରୁ ଓମକାର ବାବୁ ପୁରା ସୁସ୍ଥ ହେଇଯିବା ଦରକାର।
ଭାଇ ତ 20 ବର୍ଷ ଆଗରୁ ସବୁ ପ୍ରପର୍ଟି ମୋ ନାଁରେ ଲେଖିଦେଇଥିଲେ, ତ ତାଙ୍କର ପୁଣି ସୁସ୍ଥ ହବା କ'ଣ ଦରକାର?
ଦରକାର ମ୍ୟାଡ଼ାମ, ପଏଣ୍ଟ ତ ସେଇଠି। ଏଇ ଅଳ୍ପ ଦିନ ପୂର୍ବରୁ ଓମକାର ବାବୁ ଏଇ ୱିଲ୍ଟାକୁ ବଦଳାଇବାକୁ ଚାହିଁଥିଲେ, ଆଉ ଏଇ ଟାଇମରେ ତାଙ୍କର ଆକ୍ସିଡେଣ୍ଟ ହେଲା। ସତ କଥା ହେଲା ମ୍ୟାଡ଼ାମ, ଏଟା ଆକ୍ସିଡେଣ୍ଟ ନଥିଲା, ଆଟେମ୍ପ୍ଟ ଟୁ ମର୍ଡର ଥିଲା। ଆଉ ଆପଣ ତାଙ୍କୁ ମାରିବାକୁ ଚାହିଁଥିଲେ, ଏକଥା ସମସ୍ତେ ଜାଣନ୍ତି। ଆପଣ ଥରେ ଭାବନ୍ତୁ, ତାଙ୍କ ଆବସେନ୍ସରେ ଆପଣ ଯଦି ତାଙ୍କ ପ୍ରପର୍ଟି ନିଜ ନାଁରେ ଟ୍ରାନ୍ସଫର କରିବେ, ତାହେଲେ ତ ଆପଣ ଡାଇରେକ୍ଟ ଫସିଯିବେ। ଏତେ ଦିନ ଅପେକ୍ଷା କଲେଣି ଯେତେବେଳେ, ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ସେମିତିରେ ବି ଆଉ ଓମକାର ବାବୁଙ୍କର ଅବସ୍ଥା ଯାହା, ଆପଣ ତ ବୁଝିପାରୁଥିବେ। ଆଉ ଅପେକ୍ଷା କରିଯାଆନ୍ତୁ ମ୍ୟାଡ଼ାମ, ଯଦି ତାଙ୍କର ନ୍ୟାଚୁରାଲ ଡେଥ୍ ହେଇଯାଏ ତାହେଲେ ସେ 20 ବର୍ଷର ୱିଲ୍ଟାକୁ ମୁଁ ଆପଣଙ୍କ ନାଁରେ କରିଦେବି, ସେ ଗ୍ୟାରେଣ୍ଟି ମୋର। ଯଦି ମିଠା ଫଳ ଖାଇବାକୁ ଚାହୁଁଛନ୍ତି ତାହେଲେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଆପଣ ତ ସବୁବେଳେ ଜାଣିଥିବେ, ସବ୍ର କା ଫଲ ମିଠା ହୋତା ହୈ।
ଓ, ବୁଝିଗଲି, କାମ ତାହେଲେ ହେଇପାରିଲାନି।
ଆଡଭୋକେଟ କହିଲେ ଭାଇ ମରିଆ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆପଣ ଛାଏଁ ଯୋଉଦିନ ସେ ମରିବେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଗୋରିଆ ବି ଆଉ ଟିକେ ଖାଲି ଏପଟ ସେପଟ ହବ ନା, ଆମ ପ୍ରିୟା ପିଉସୀ ମା ସେ ଫସିଯିବେ।
ଏଇ ଏକା ମୁଁ ନୁହଁ, ତମେ ଦିଟା ବି ଫସିବ ମୋ ସାଙ୍ଗରେ।
ନିଜ ନିଜ ଭିତରେ ଝଗଡ଼ା କଲେ ଲାଭ କ'ଣ? ଓଲଟା କାମ ବେଶୀ ବିଗିଡ଼ିଯିବ ପିଇସୀମା। ପ୍ରପର୍ଟି ପିଇସୀ ମାଙ୍କ ହାତକୁ ଆସିବାକୁ ହେଲେ ଏ ବୁଢ଼ାର ନ୍ୟାଚୁରାଲ ଡେଥ୍ ହେବା ନିହାତି ଦରକାର। ଏଇଆ ତ, ଏଇଟା କୋଉ ବଡ଼ କଥା?
କେମିତି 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 ଗୋରିଆ ବି ତମକୁ ଯମ ଫମକୁ ସବୁ ପଠେଇକି ରଖିଲଣି କି? ମାନେ ତମେ କହିଦବ ସେ ଆସିବେ ବୁଢ଼ାକୁ ଉଠେଇ ନେଇଯିବେ, କ'ଣ ସବୁ କଥା?
ନାଇଁ, ଏ ବୁଢ଼ାର ଖାଇବାରେ ମୁଁ ସ୍ଲୋ ପଏଜନ ମିଶେଇ ଦେଇଛି। ଏବେ ଏ ବୁଢ଼ା ସବୁଦିନ ଧୀରେ ଧୀରେ ମରିବ, ଆଉ ଶେଷରେ ଆକ୍ଚୁଆଲି ବର୍ଷେ ହେଲା ଆମ ଲକ୍ ଆମକୁ ବହୁତ ଫେଭର କରୁଛି, ଆଉ ଆଗକୁ ବି କରିବ। ଏଥର ଆମେ ହିଁ ୱିନ୍ କରିବା।
ଆଜି ପୁଣି ଗୋଟେ ଗଣ୍ଡଗୋଳ କରି ଚାଲି ଆସିଲ। ଆରେ କଣ ଦରକାର ଥିଲା ସେ ଗୁଣ୍ଡାମାନଙ୍କ ସହିତ ମାରପିଟ କରିବା, ସେମାନଙ୍କ ସହିତ ଭିଡ଼ିଯିବା, କଣ ଦରକାର ଥିଲା? ଏକରେ ତ ସେମାନେ ଗୁଣ୍ଡା ମବାଲି, ସେମାନଙ୍କ ମୁଣ୍ଡ ଉପରେ କର୍ପୋରେସନ ଲୋକଙ୍କର ହାତ ଅଛି, ଧନ ବଳ ଲୋକ ବଳ ସବୁ ସେମାନଙ୍କ ପାଖରେ ଅଛି। ଦିନ ଦିପହରରେ ସେମାନେ ଗୁଣ୍ଡାଗର୍ଦି କରନ୍ତି। କଣ ଦରକାର ଥିଲା ସେମାନଙ୍କ ସହିତ ଶତ୍ରୁତା କରିବା? ଏ କଥା ଶୁଣିଲା ପରେ ମୋ ଛାତି ଭିତରଟା କଣ ହେଇଯାଉଛି। ତମ ଦି ଜଣଙ୍କର ଟିକେ ଡର ଭୟ ଅଛି ନା ନାଇଁ? ଜାଣିଛ ତମେ ଦି ଜଣ କେତେ ବଡ ବିପଦକୁ ଡାକି ଆଣିଛ?
ମାମା।
ଚୁପ୍ କର ତୁ। ଥାଉ, ବଡ ବଡ କଥା କହିବା ଦରକାର ନାହିଁ।
ମାଉସୀ, ତମେ ନା ବେକାରେ ଡରୁଛ। ତମର ଏଇ ଯୋଉ ଝିଅ ଦିଟା ନା ପୁରା ବାଘୁଣୀ, ତାକୁ ବିପଦ ଦେଖିଲେ ବି ଡରିବ ଆଉ ବାଟ ଚେଞ୍ଜ କରିକି ପଳେଇବ ନା ରେ?
ମାମା, ଡରିକି ଲାଭ କଣ? ଗବ୍ବର ସିଂ ପରା କହୁଥିଲା, जो डर गया वो मर गया।
ଥାଉ, ସେ ବଡ ବଡ କଥା କହିବା ବନ୍ଦ କର।
ଆକ୍ଚୁଆଲି ତୁ ବହୁତ ବଡ ବଡ କଥା କହୁଛୁ। ମାଉସୀ, ସରି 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 ମାଉସୀ, ସରି ସରି ସରି
ମାମା, ରାଗନି, ସରି, ଭୁଲ ହେଇଗଲା।
ଛାଡ, ଛାଡ ମତେ, ଛାଡ। ନାଇଁ ନାଇଁ, ଛାଡ କହିଲି।
ସରି ସରି ସରି।
କେହି ମୋ ପାଖକୁ ଆସନି, କେହି ବି ଧରିବାକୁ ଚେଷ୍ଟା କରନି। ମୁଁ ତମମାନଙ୍କ ଉପରେ ରାଗିଛି। ଭାରି ଚାଲି ଆସିଲେ ଆଉ ବିପଦ ସହିତ ଲଢିବା ପାଇଁ ଝାନ୍ସୀ ରାଣୀ ଦି ଜଣ। ଆରେ ତମେ ମାନେ ବୁଝୁନ କାହିଁକି? ତମେ ମାନେ ପିଲା ଲୋକ, ବୟସ ଜୋରରେ କଣ ନାଇଁ କଣ କରି ପକଉଛ। କିନ୍ତୁ ମତେ ବୟସ ହେଲାଣି, ତମମାନଙ୍କଠୁ ମୁଁ ଅଧିକ ଦୁନିଆ ଦେଖିଛି। କୋଉ କାମ କଲେ କେମିତି ପରିଣାମ ଭୋଗ କରିବାକୁ ହୁଏ ସେଇଟା ମୁଁ ତମମାନଙ୍କଠୁ ବେଶୀ ଜାଣିଛି। ତମ ଝିଅ ଦିଟାଙ୍କର ଯଦି କିଛି ହେଇଯାଏ?
ମାଉସୀ, କିଛି ବି ହବନି। ସେ ଗୁଣ୍ଡାମାନେ ନା ଡରିକି ଦୌଡ଼ିକି ପଳେଇଲେ, ଆଉ ସେମାନେ ଆମ କଲେଜ ପିଲାଙ୍କ ସାମ୍ନାକୁ କେବେ ବି ଆସିବେନି, କେବେ ବି ଆସିବେନି। ମାଉସୀ, ଛାଡ଼ ନା ସେ ସବୁ କଥା।
ଆରେ
ମତେ ନା ବହୁତ ଜୋରସେ ଭୋକ ଲାଗିଲାଣି, ପ୍ଲିଜ ମତେ ଖାଇବାକୁ ଦେଇଦିଅ।
ମାମା, ମୋ ପେଟରେ ବି ମୂଷାମାନେ ରାପ୍ ପପ୍ ବ୍ରେକ୍ ଡ୍ୟାନ୍ସ କଲେଣି। ମୁଁ ଚାଲିଲି ଖାଇବାକୁ, ତମେ ତମର ଏଠି ଥାଅ ବାବା।
ଓ ମାଉସୀ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଆସୁଛି, ତ ମୋ ପାଇଁ ଡିନର ରେଡି କରିଦିଅ। ବହୁତ ଜୋରସେ ଭୋକ ଲାଗିଲାଣି, ଗୋଟେ ମିନିଟ୍।
ତୋ ଭଉଣୀ କୋଉଠି? ଡାକ ତାକୁ। ତାକୁ କହ ତା ଆଶିକ ଆସିଛି, ତାକୁ ଦେଖା କରିବାକୁ। ତତେ ମୁଁ ପଚାରିଲି ତୋ ଭଉଣୀ କୋଉଠି, କହ, ନହେଲେ।
ଏଇ ଖବରଦାର, ସେଇଠି ଠିଆ ହୁଅ, ମୋ ଝିଅ ପାଖକୁ ଆସିପାରିବନି, ସେଇଠି ଠିଆ ହୁଅ କହୁଛି। ମୁଁ ଜାଣିନି ତମେ ମାନେ କିଏ, ହେଲେ ଜଣଙ୍କ ଘରେ ପଶିକି ଏମିତି ଗଣ୍ଡଗୋଳ କରିବାକୁ ତମମାନଙ୍କୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ଟିକେ?
ଲାଜ ଲାଜ ଲାଗିଥିଲା, ବହୁତ ଲାଜ ଲାଗିଥିଲା ଯେତେବେଳେ ତୋ ଝିଅ ଆଉ ତା କଲେଜର ସାଙ୍ଗମାନେ ଆମକୁ ଗୋଡେଇ ଗୋଡେଇ ବାଡେଇଥିଲେ, ଆଉ ମାଡ଼ ଖାଇ ଆମେ ସେଠୁ ଭୟରେ ଦୌଡ଼ି ଯାଇଥିଲୁ। ଡାକ ତାକୁ, ନହେଲେ ମୋ ହାତ ତୋ ଉପରକୁ ବି ଉଠିଯିବ।
ନାଇଁ ନାଇଁ,
ଡାକ ତାକୁ, ନହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।